କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରଚିତ କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର ଗ୍ରନ୍ଥ ଉନ୍ମୋଚିତ ହୋଇଯାଇଛି। ଏହି ପୁସ୍ତକ ଉନ୍ମୋଚନ ସଭାରେ ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କୁଳାଧିପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ପ୍ରଧାନ, ମୁଖ୍ୟ ସମୀକ୍ଷକ ରୂପେ ପ୍ରଫେସର ଡକ୍ଟର ଉମାକାନ୍ତ ସୁବୁଦ୍ଧି, ସମୀକ୍ଷକ ରୂପେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଚାଳିତ ମହାବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସଙ୍ଗୀତା ମିଶ୍ର ଏବଂ ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ଲେଖକ ସାରଙ୍ଗଧର ରାୟଗୁରୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବସନ୍ତ କୁମାର ମିଶ୍ର, ପୌରୁଷର ସମ୍ପାଦକ ସୁସାହିତ୍ୟିକ ଡକ୍ଟର ଅସିତ କୁମାର ମହାନ୍ତି ଓ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ଏହି ଗ୍ରନ୍ଥର ଉନ୍ମୋଚନ କରିଥିଲେ। ଏହି ଗ୍ରନ୍ଥଟି 7000 ପୃଷ୍ଠା ବିଶିଷ୍ଟ ହୋଇଥିବା ବେଳେ ଭାରତ କଳା ସ୍ଥାପତ୍ୟର 5000 ଫଟୋ ପ୍ରକାଶ ପାଇଛି।
କଳା ସ୍ଥାପତ୍ୟରେ ଭାରତର ଜଣେ ବିଶିଷ୍ଟ ଲେଖକ। ତାଙ୍କ ଅଧୀନରେ ଅନେକ ଗବେଷକ ପିଏଚଡି ଡିଗ୍ରୀ ପାଇଛନ୍ତି ଏବଂ ସେ ଏସିଆଟିକ୍ ସୋସାଇଟିର ଫେଲୋ ଅଛନ୍ତି। ଆମେ ଶୁଣିଛେ ବିଦ୍ୱାନମାନଙ୍କ ସମ୍ପର୍କରେ।
କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର, ସେ ବହିରେ ପୁରୀର ଶ୍ରୀମନ୍ଦିର ବିଷୟ ନାହିଁ। ତେଣୁ ଆମେ ଯିଏ ଆଜି ଏ ବହି ବିଷୟରେ ଜାଣୁଛେ, ପୂର୍ବରୁ ସେ ଗ୍ରନ୍ଥ ବିଷୟରେ ଜାଣିବା ଉଚିତ ହେବ।
ବିଶେଷ ଅବଦାନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମିଶ୍ର ବର୍ତ୍ତମାନ ବାର୍ଦ୍ଧକ୍ୟରେ ମଧ୍ୟ ଅଦ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସାହିତ୍ୟ ବିଭାଗରେ ଅଧ୍ୟାପନା କରୁଛନ୍ତି। ସେ ଅନେକ ସାହିତ୍ୟ ବିଧିବତ୍ତା ପ୍ରଶଂସନୀୟ। ଡକ୍ଟର ଅସିତ ମହାନ୍ତି ବୃତ୍ତିରେ ଜଣେ ବିଶିଷ୍ଟ ପ୍ରାଚୀନ ଇତିହାସ, ସଂସ୍କୃତି, କଳା ସ୍ଥାପତ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଜଣେ ଖ୍ୟାତନାମା ବିଦ୍ୱାନ। ପ୍ରବନ୍ଧ ସାହିତ୍ୟ ପାଇଁ ଓ ଜାତୀୟ ସ୍ତରରେ ପ୍ରଶଂସିତ ଓ ପ୍ରକାଶିତ। ଶ୍ରୀଯୁକ୍ତ ସାରଙ୍ଗଧର ରାୟଗୁରୁ ଓଡ଼ିଶାରେ ଏକ ବିରଳ।
ମୁଁ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ମିଶ୍ର, ରେଭେନ୍ସା କଲେଜରେ ଅର୍ଥନୀତି ବିଭାଗର ପ୍ରଫେସର ଥିଲି ଏବଂ ମୁଖ୍ୟ ଥିଲି।
ଆଜ୍ଞା, ଆଜି ଯେଉଁ ପୁସ୍ତକଟି ଉନ୍ମୋଚନ
ଆଜି ଯେଉଁ ପୁସ୍ତକଟି ଉନ୍ମୋଚିତ ହେଇଛି, ତା ନାମ ହେଉଛି କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର। ଏ କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର ଗ୍ରନ୍ଥଟିରେ 11ଟି ଭାଗ ରହିଛି। 11 ଭାଗର ସମାବେଶରେ ଏ ପୁସ୍ତକଟି ରଚିତ। ଏଥିରେ ରହିଛି 40ଟି ଅଧ୍ୟାୟ। ଏ 40ଟି ଅଧ୍ୟାୟ 11ଟି ଭାଗରେ ରହିଛି। ଆରମ୍ଭ ହେଇଛି ମହେଞ୍ଜୋଦାର ହରପ୍ପା ସଭ୍ୟତାରୁ ଏବଂ ଶେଷ ହେଇଛି ଭାରତ ବାହାରେ ଭାରତୀୟ କଳା ସ୍ଥାପତ୍ୟ। ଏଥିରେ ରହିଛି ଭାରତବର୍ଷର ସମସ୍ତ ପ୍ରାଚୀନ ଐତିହ୍ୟ ରହିଛି, ପ୍ରାଚୀନ କୀର୍ତ୍ତିରାଜି, ମନ୍ଦିର, ଗୁମ୍ଫା। କେବଳ ହିନ୍ଦୁ ଗୁମ୍ଫା ନୁହେଁ, ହିନ୍ଦୁ ମନ୍ଦିର ନୁହେଁ, ଏଥିରେ ରହିଛି ବୌଦ୍ଧ କୀର୍ତ୍ତିରାଜି, ବୌଦ୍ଧ ଗୁମ୍ଫା, ବୌଦ୍ଧ ବିହାର, ବୌଦ୍ଧ ଚୈତ୍ୟ, ଜୈନ କୀର୍ତ୍ତିରାଜି ମଧ୍ୟ। ତେଣୁ ସମଗ୍ର ଭାରତବର୍ଷର ଯାହା ଆମର ପ୍ରାଚୀନ ସଭ୍ୟତାରେ ରହିଥିଲା, ଯାହା କିଛି ଧ୍ୱଂସବିଧ୍ୱଂସ ହେଇଯାଇଛି, ଭଗ୍ନ ଅବସ୍ଥାରେ ବି ରହିଛି, ତାହାର ବି ବିଶ୍ଳେଷଣ କରାଯାଇଛି। ଯେଉଁଗୁଡ଼ିକ କିନ୍ତୁ ପ୍ରାୟ ଅକ୍ଷତ ଅବସ୍ଥାରେ ରହିଛି, ତାହା ବି ଏଥିରେ ରହିଛି। ଆପଣ ଦେଖନ୍ତୁ, ଆମର ଯଦି ଦାକ୍ଷିଣାତ୍ୟ କଥା ବିଚାର କରିବେ, ପଲ୍ଲବ କୀର୍ତ୍ତି ରହିଛି ମହାବଳୀପୁରମରେ। ଚୋଳ କୀର୍ତ୍ତି ବିଷୟ ଭିତରେ ବୃହଦୀଶ୍ୱର ମନ୍ଦିର ରହିଛି ତାଞ୍ଜୋରରେ, ମହାନ କୀର୍ତ୍ତିରାଜି, ଯେଉଁଟା ଚୋଳ ରାଜବଂଶ ରାଜରାଜ ନିର୍ମାଣ କରିଥିଲେ। ପୁଣି ଆମର ଚାଲୁକ୍ୟ ବଂଶର କୀର୍ତ୍ତିରାଜି ରହିଛି, ଯେଉଁଟା ଆମେ ଦେଖିବା ପାଟଦକଲ, ଐହୋଳେ ଓ ବାଦାମୀରେ। ଇଏ ହେଲା ଦାକ୍ଷିଣାତ୍ୟର। ଉତ୍ତର ଭାରତ କଥା ବିଚାର କରିବେ, ଆମର ମହାବୋଧି ମନ୍ଦିର, ଯେଉଁ ବୌଦ୍ଧ ମନ୍ଦିର ରହିଛି ଗୟା ନିକଟରେ, ତାହା ବି ରହିଛି ଏଥିରେ। ଏଥିରେ ଆମେ ଆଲୋଚନାକୁ ନେଇଛି ଶୁଙ୍ଗକାଳୀନ କୀର୍ତ୍ତିରାଜି, ଯେଉଁଥିରେ ରହିଛି ଆମର ଭାରହୁତ ସ୍ତୂପ, ସାଞ୍ଚି ସ୍ତୂପ ରହିଛି। ସାଞ୍ଚି ସ୍ତୂପ ଅନେକ କୀର୍ତ୍ତିରାଜି ରହିଛି। ଆପଣ ତ କହୁଥିଲେ ହେଲେ ସଭାରେ, ଅନେକ କୀର୍ତ୍ତିରାଜି ରହିଛି। ଆଚ୍ଛା, ଏହାପରେ ଆସୁଛି କୁଷାଣ ଯୁଗ କୀର୍ତ୍ତିକଳା। କୁଷାଣ ସମ୍ରାଟମାନେ ଆସିଲେ, କନିଷ୍କ, ହୁବିଷ୍କ ଇତ୍ୟାଦି। ସେତେବେଳେ ଆମର ଗାନ୍ଧାର ଗୋଟିଏ କଳା ସୃଷ୍ଟି ହେଲା, ଯେଉଁ କଳା ପ୍ରଭାବିତ ହୋଇଥିଲା ରୋମୀୟ କଳା ଓ ଗ୍ରୀକ୍ କଳା ଦ୍ୱାରା। ତାପରେ ଆସିଛି ମଥୁରାକୁ ତାହା ପ୍ରଭାବିତ କଲା। ତେଣୁ କୁଷାଣ ଯୁଗରେ ଯେଉଁ ମଥୁରା କଳା ହେଲା, ତାହା ଭାରତୀୟ ଭବିଷ୍ୟତ କଳାର ସ୍ଥିତି ନିର୍ଦ୍ଧାରଣ କରିଦେଲା ମଥୁରା କଳା। ଆଚ୍ଛା, ଇଏ ସରିଲା ଆମର ପ୍ରଥମ ଭାଗରେ। ଦ୍ୱିତୀୟ ଭାଗ ଆରମ୍ଭ ହେଲା ଗୁପ୍ତ ଯୁଗ କଳାଠାରୁ।
ଗୁପ୍ତ ଯୁଗରେ ଏତେ କଳାର ଉନ୍ନତି ଘଟିଲା, ତାହାକୁ କୁହାଯାଏ ସ୍ୱର୍ଣ୍ଣ ଯୁଗ। ଗୁପ୍ତ ଯୁଗ କଳା ସ୍ଥାପତ୍ୟ କୁହାଯାଏ ଭାରତୀୟ କଳା ସ୍ଥାପତ୍ୟର ସ୍ୱର୍ଣ୍ଣ ଯୁଗ। ଏଥିରେ ଯେଉଁ ମନ୍ଦିରମାନଙ୍କ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଲା, ସେ ମନ୍ଦିର ମଧ୍ୟରେ ପ୍ରଥମ ମନ୍ଦିର ଥିଲା ନାଚନାର ପାର୍ବତୀ ମନ୍ଦିର, ଭୁମରାର ଶିବ ମନ୍ଦିର ଏବଂ ଏରନର ବିଷ୍ଣୁ ମନ୍ଦିର। ଏହା ଛଡ଼ା ଆମର ଆଉ ଗୋଟେ ମନ୍ଦିର ଥିଲା, ଯେଉଁଟା ହେଉଛି ଆମର ମନେ ପଡ଼ୁନି ମୋର, ଏଇଟା କାଟିଦେବେ, ଜବଲପୁର ନିକଟ ଆମର।
ଆଜ୍ଞା, ଆପଣଙ୍କ ଯେଉଁ ଗ୍ରନ୍ଥଟା ଲେଖା ହେଇଛି, ତ ଆମେ କାଲି ପ୍ରେସ୍ ମିଟ୍ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆମେ ଜାଣିଲୁ ଯେ 7000 ପୃଷ୍ଠାର 5000 ଫଟୋ ଅଛି।
5000 ଫଟୋ। କେବଳ ଆପଣ ଯଦି ଫଟୋ ଚିତ୍ର ଦେଖିବେ, ଏ ଭାରତକୁ ଚିହ୍ନିଯିବେ ଆପଣ। ଇଏ ଭାରତର ଦର୍ପଣ ସଦୃଶ, ଭାରତ ସଭ୍ୟତା ଦର୍ପଣ ସଦୃଶ। ଏଥିରେ ଆର୍ଯ୍ୟ ସଭ୍ୟତାଠୁ ଆରମ୍ଭ କରି ବର୍ତ୍ତମାନ ସଭ୍ୟତା ଆମର ହେଉଛି, ମାନେ ଧରନ୍ତୁ ସବୁ ଜିନିଷ ଏଥିରେ ଅଛି, ଅଷ୍ଟାଦଶ ଶତାବ୍ଦୀ ଭାରତବର୍ଷ ପର୍ଯ୍ୟନ୍ତ। ଏଥିରେ ଯାହା ଆପଣଙ୍କୁ କହିଲି ଯେ ଆପଣ ବହିଟିକୁ ଦେଖିବେ।
ଭାରତର ଯେଉଁ କଳା ସ୍ଥାପତ୍ୟ ଉପରେ ଆପଣ ଯେଉଁ ପୁସ୍ତକଟି ଲେଖିଛନ୍ତି, ଏ ପୁସ୍ତକକୁ ସାଧାରଣ ଯୁବଗୋଷ୍ଠୀ କିଭଳି ଗ୍ରହଣ କରିବେ, ତାପରେ ଆପଣ ଟିକେ।
ମୁଁ ଭାବୁଛି ନିଶ୍ଚୟ ଗ୍ରହଣ କରିବେ। ଆଜି ଯେତେବେଳେ ଓଡ଼ିଆ ଭାଷା ବହୁତ ସଂଘର୍ଷ ଭିତରେ ରହିଛି ଏବଂ ଆମ ବର୍ତ୍ତମାନର ଭାରତ ସରକାର ଏବଂ ଓଡ଼ିଆ ସରକାର ଓଡ଼ିଆ ଅସ୍ମିତା ପାଇଁ କାମ କରୁଛନ୍ତି, ତେଣୁ ଓଡ଼ିଆ ଭାଷାର ଉନ୍ନତିରେ ସମୃଦ୍ଧିରେ ନିଶ୍ଚୟ ସାହାଯ୍ୟ କରିବ। କାରଣ ଓଡ଼ିଆ ଭାଷାରେ ଏମିତି ବହି ନାହିଁ, ଏମିତି ଗ୍ରନ୍ଥ ନାହିଁ।
ବର୍ତ୍ତମାନର ଯୁବପିଢ଼ି ମୋବାଇଲରେ ବ୍ୟସ୍ତ ଥିଲାବେଳେ ସେମାନଙ୍କୁ ଆପଣ କିଭଳି ଗଣମାଧ୍ୟମ ଭାବରେ ଆହ୍ୱାନ କରିବେ ଯେ ସେମାନେ ବହିଟା ଦେଖିବା ପାଇଁ?
ହଁ, ସେଇ କଥା। ନିଶ୍ଚୟ ଭାବରେ ନିଶ୍ଚୟ ଭାବରେ ସନ୍ଦେହ ସେଇଟା ନିଶ୍ଚୟ ସନ୍ଦେହ ରହୁଛି ଯେ ଯୁବପିଢ଼ି ତାଙ୍କର ସେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଛାଡ଼ି ଏ ବହି ପଢ଼ିବେ କି ନାହିଁ, ମୁଁ ସେ ବିଷୟରେ ମୋତେ ଠିକ୍ ଭାବେ କହିପାରୁନି।
ଆଉ ଗୋଟେ କଥା ଆପଣ କହିବାକୁ ଚାହୁଁଛି ଯେ ଯେହେତୁ ଯୁବଗୋଷ୍ଠୀ ଅଛନ୍ତି, ଆପଣ ସେଇଭଳି ମୋବାଇଲରେ ଏ ବହିକି ଦେଖିବା ପାଇଁ ଆପଣ କୌଣସି ଆପ୍ର ବ୍ୟବସ୍ଥା କରିବେ କି କୌଣସି
ଦେଖିବା ଚେଷ୍ଟା କରିବା। ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଏଥିରେ ମୁଁ ତ ବାର୍ଦ୍ଧକ୍ୟର ମାନେ ଗ୍ରହଣ ପ୍ରବେଶ କରିଗଲିଣି, ମୋ ଦେହ ଅସୁସ୍ଥ ଅଛି। ମୁଁ ଦେଖିବା କଥା, ଯୁବମାନଙ୍କୁ ସାହାଯ୍ୟ ନେବି, ମାନେ ଆମର ଯେ ବନ୍ଧୁ ଅଛନ୍ତି ହେକ୍ଟର ମିଶ୍ର, ସେମାନେ ଯଦି ଦାୟିତ୍ୱ ଟିକେ ନେବେ ଭଲ ହୁଅନ୍ତା। ଏଇଟା ଆପଣ ଭଲ ପ୍ରସ୍ତାବ ଦେଉଛନ୍ତି, ମାନେ ଏଟାକୁ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଛାଡ଼ିବା ଦରକାର। ନହେଲେ ବହୁତ ପଛରେ ରହିଯିବ, ବହିର ଯାହା ଯାହା ଅଛି ସବୁ ତଥ୍ୟ ପଛରେ ରହିଯିବ। ଆଜ୍ଞା।
ଧନ୍ୟବାଦ ସାର୍।
ହଉ ହଉ, ଜୟ ଜୟ।
ସଂସ୍କୃତରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।